ରୁମରେ ହାତ ମାରିପାରିବ ନବୀନ ପଟ୍ଟନାୟକର? ମୁଁ ତଳ ରୁମ କଥା କହୁନି, ଏଇ ଉପର ବାହାର ରୁମ, ଏଇ ରୁମରେ ହାତ ମାରିପାରିବେ? ତଳ ତ ବହୁତ ବାଟ। ହଁ ମହାଲିଙ୍ଗ, କାହିଁ ଏଡ଼େ ଏଡ଼େ କଥା କହୁଛ? କାହିଁ ଗୋଟେ ଦଳକୁ କ୍ରିଟିସାଇଜ୍ କରୁଛ? ସେ ମହାଲିଙ୍ଗ ତ ଭଲ ଲୋକ, ଜଣେ ଡକ୍ଟର, ଆମ ସାଥିରେ MLA ଥିଲେ, ବହୁତ ଭଲ। ସେ କ'ଣ ଏବେ ସବୁ ମନ୍ତ୍ରୀ ହେଇଗଲା ବୋଲି ପାଗଳ ହେଇଗଲାଣି? ଇଆଡ଼େ କହୁଛି ନବୀନ ପଟ୍ଟନାୟକ ଆରେଷ୍ଟ। ନବୀନ ପଟ୍ଟନାୟକ ଏଇ ତାଙ୍କ ଯେଉଁ ରୁମ ନୁହଁ, ସେ ରୁମରେ ହାତ ମାରିପାରିବ ନବୀନ ପଟ୍ଟନାୟକର? ମୁଁ ତଳ ରୁମ କଥା କହୁନି, ଏଇ ଉପର ବାହାର ରୁମ, ଏଇ ରୁମରେ ହାତ ମାରିପାରିବେ? ତଳ ତ ବହୁତ ବାଟ। ହଁ ମହାଲିଙ୍ଗ, କାହିଁ ଏଡ଼େ ଏଡ଼େ କଥା କହୁଛ? କାହିଁ ଗୋଟେ ଦଳକୁ କ୍ରିଟିସାଇଜ୍ କରୁଛ? ପାଞ୍ଚଟା ଟାଉଟର କହୁଛ। ନୂଆ ମନ୍ତ୍ରୀ ହେଇଛ, ଆଗରୁ MLA ଥିଲ, ଜଣେ ଭଲ ଲୋକ, ଜଣେ ଡାକ୍ତର, ୱେଲ୍ ବିହେଭ୍, ମୋ ସହିତ ବି ସାନ ଭାଇ ବଡ଼ ଭାଇ ସମ୍ପର୍କ, ଘନିଷ୍ଠତା ଅଛି। ଏଭଳିଆ ବିବୃତ୍ତି ଦିଅନି। କୋଉଠି ମହାନ ନବୀନ ପଟ୍ଟନାୟକ, ତାକୁ ତ ଆରେଷ୍ଟ କରିଦେବ। କଲା କଲା ନରେନ୍ଦ୍ର ମୋଦି, କଲା ମୋହନ ମାଝୀ, ନବୀନ ପଟ୍ଟନାୟକକୁ ଆରେଷ୍ଟ। କ'ଣ ସେ କରିଛି ତାକୁ ଆରେଷ୍ଟ କରିଦେବ? ଇଆଡ଼େ କହୁଛନ୍ତି କ'ଣ ବିଜେଡ଼ିରେ ପାଞ୍ଚଟା ଟାଉଟର। ତମେ କ'ଣ? ତମେ କ'ଣ ଟାଉଟରଙ୍କ ହାଡ଼? ଏମିତି କ୍ରିଟିସାଇଜ୍ କରିବା ଉଚିତ ନୁହଁ। ପଲିଟିକାଲ ଲୋକ, ନୂଆ ମନ୍ତ୍ରୀ ହେଇଛ, ସ୍ନେହ ଦେବା ଶିଖ, ଭଦ୍ରାମି ଶିଖ, ପେସେନ୍ସ ରଖ, ତାହେଲେ ଭଲ ହେବ।
ବିଜେପି ଅଭିଯୋଗ କରୁଛି ବିରୋଧୀ ଦଳ 3 ଦିନ ଆସେମ୍ବଲି ଚଲେଇ ଦେଉନି।
କି ଆଶ୍ଚର୍ଯ୍ୟ କଥା! ଏଗୁଡ଼ା ଅପାରଗ ସରକାର ଚଳିବ କେମିତି ଆସେମ୍ବଲି? ଗୋଟା ରାଜ୍ୟପାଳ ପୁଅ ଗୋଟେ ପୋଲିସ କର୍ମଚାରୀକି ଚାପୁଡ଼ା ପକେଇଲା, ତଣ୍ଟିଆ ଦେଲା, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏଇଟା ଗୋଟେ ଲ ଆଣ୍ଡ ସିଚୁଏସନ୍ ଫେଲ୍ ଓଡ଼ିଶାରେ।
ଗୋଟେ ସାଧାରଣ ଲୋକ ମାରିଥିଲେ କ'ଣ?
ଏଥିରେ ବିଧାନସଭା କ'ଣ ଚାଲିବ? ଅତି ଲଜ୍ଜା, ଆଇନ ଶୃଙ୍ଖଳା ବିଫଳ। ତେଣୁ ଅପୋଜିସନ୍ ଏକାଠି ହେଇ ବିଧାନସଭାରେ ସ୍ୱର ଉତ୍ତୋଳନ କରୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ନ୍ୟାୟ ପାଇବା ପାଇଁ, ଓଡ଼ିଶାର ଶାନ୍ତି ଆଣିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ତେଣୁ ସେ ଠିକ୍ କରିଛନ୍ତି, ବିରୋଧୀ ଦଳ ଏକାଠି ହେଇ ମୁକାବିଲା କରୁଛନ୍ତି ଏ ଅପାରଗ ସରକାରକୁ ଲାଇନରେ ପକାଇବା ପାଇଁ। ମାସେ ହେଲା ସରକାର। ତେଣୁ ମୋହନ ବାବୁ ଭଲ ଲୋକ, ତମେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, କିନ୍ତୁ ସରକାରକୁ ସଜାଡ଼, ପ୍ରତିନିଧିମାନଙ୍କୁ ସଜାଡ଼ ଏବଂ ଯେଉଁମାନେ ବାଜେ ବିବୃତ୍ତି ଦେଉଛନ୍ତି ତାଙ୍କୁ ସଜାଡ଼।